କିଏ ଫୁଲ ତୋଡ଼ା ନେଇକି ଆସିଛନ୍ତି ତ କିଏ ବହି ନେଇକି ଆସିଛନ୍ତି, କିନ୍ତୁ ଚିତ୍ରଶିଳ୍ପୀ ହୁଅନ୍ତୁ ବା ଶିଳ୍ପୀ ଯେତେବେଳେ ସାଙ୍ଗରେ ଆସିଛନ୍ତି, ସେତେବେଳେ ରବି ନାରାୟଣଙ୍କ କଥା ସାମ୍ନାକୁ ଆସେ। ସିଏ ଭାସ୍କର୍ଯ୍ୟ କଳା କଥା କୁହନ୍ତୁ ବା କିଛି ନିଆରା କଳା କଥା କୁହନ୍ତୁ, ଇଏ ହେଉଛି ସେଇ ନିଆରା କଳା ଯୋଉ କଥା ସମସ୍ତେ ଜାଣିଛନ୍ତି କି ଯେତେବେଳେ ରବି ନାରାୟଣଙ୍କର ହାତରେ କିଛି ତିଆରି ହୁଏ, ସେ ମାଟି ବି ଏକ ନୂଆ ରୂପ ନେଇଯାଏ। ଆଉ ଏଠି ବ୍ରାସ୍ ଏକ ନୂଆ ରୂପ ନେଇଛି। ଦ୍ରୌପଦୀ ମୁର୍ମୁଙ୍କୁ ସିଏ ଏଭଳି ଭାବରେ ଆଙ୍କିଛନ୍ତି। ଚିତ୍ରଶିଳ୍ପୀ ସବୁବେଳେ ନିଜ ମନ କଥା କରେ, ଆଉ ଏଠି ମଧ୍ୟ ନିଜ ମନ କଥା କରିଛନ୍ତି।
ଆମକୁ ବହୁତ ଭଲ ଲାଗେ ଯେ ଆମର ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର, ପୁଣି କଟକ ସହରରେ ଅଛନ୍ତି। ମୁଁ ଯେହେତୁ କଟକ ସହରରେ ରହୁଛି, ଆ ପୂର୍ବରୁ ଆମର ଯେଉଁ ମହାମହିମ ରାଷ୍ଟ୍ରପତିମାନେ ଆସିଛନ୍ତି, ତାଙ୍କୁ ମୁଁ ମଧ୍ୟ ଏମିତି ଗିଫ୍ଟ ଦେଇଛି ସ୍କଲ୍ପଚର କରିକିରି। ତ ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ମୁଁ ଗୋଟିଏ ପିତ୍ତଳର କରିଛି। ତ ଆଜି ସୁଯୋଗ ମିଳୁଛି ଏଇଟା ତାଙ୍କୁ ଦେବା ପାଇଁ। ଏଠୁ ଭଳି ଆନନ୍ଦ ଆଉ କ'ଣ ହେଇପାରେ ଗୋଟେ ଶିଳ୍ପୀ ଜୀବନ ପାଇଁ? Thank you.
ଗୋଟେ ଶିଳ୍ପୀ ଯେତେବେଳେ କିଛି ଆଙ୍କେ, ସେ କ୍ୟାନଭାସର କଥା ହଉ ବା ମାଟିର ଭାସ୍କର୍ଯ୍ୟ କଳା କଥା ହଉ ବା ଏଭଳି କୌଣସି ଧାତୁରେ ହଉ, ତ ମନରେ ତ କିଛି ଚାଲୁଥିବ କି ମୁଁ କିଛି ଆଙ୍କୁଛି। ମନରେ କ'ଣ ଚାଲୁଥାଏ ଯେତେବେଳେ ଆପଣ ଏହାକୁ ପ୍ରସ୍ତୁତ କରୁଥିଲେ?
ଯେତେବେଳେ ମୁଁ ଆଙ୍କୁଥିଲି, ମୁଁ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଫଟୋକୁ ଯେତିକି ମୁଁ ଦେଖିଛି, ବୋଧେ ମୁଁ ଭାବୁଛି ଆଉ ଅନ୍ୟ କେହି ଏତେ ଦେଖିନଥିବେ, ଏତେ ମାଇନ୍ୟୁଟଲି କିଏ ଅବଜର୍ଭ କରିନଥିବେ। ଆମ ଶିଳ୍ପୀଙ୍କର ଧର୍ମ ସେୟା। ତ ସେତିକି ମାଇନ୍ୟୁଟଲି ଦେଖିଲେ ନିଶ୍ଚିତ ଭାବରେ ତାଙ୍କ ମୁହଁ ପ୍ରତିଫଳିତ ହବ।
ପାଖାପାଖି 8 ଦିନ ଲାଗିଲା ଆପଣ କହୁଛନ୍ତି ଏହାକୁ ପ୍ରସ୍ତୁତ କରିବା।
ଆଗ ମାଟିର କରାଯାଏ, ତାପରେ ପ୍ଲାଷ୍ଟର ଛାଞ୍ଚ ହବ, ତାପରେ ଫାଇବର ଛାଞ୍ଚ ହବ, ତାପରେ ଗୋଟେ ପିତ୍ତଳର ବାହାରିବ, ସିଏ ପୁଣି ବଫିଂ ହବ, ଘଷା ହବ, କେତେ କାମ ଅଛି ନା। Thank you.
ଏଇ ଯୋଉ ଆନନ୍ଦ, ଇଏ ଏକ ଭେଟି ଦେଲେ ସେ ଆନନ୍ଦ ମିଳିଯାଏ ଗୋଟେ ଶିଳ୍ପୀ କି ନିଜ କଳାକୁ ଯାହା ପାଇଁ ପ୍ରସ୍ତୁତ କରିଛନ୍ତି ତାଙ୍କୁ ଭେଟି ଦେଲେ।
ନିଶ୍ଚିତ ମୁଁ ଗର୍ବର ସହିତ କହିବି ଯେ I am very much obliged ଯେ ମୋତେ ଏଭଳିଆ ସୁଯୋଗଟି ମିଳିଛି ଦେବା ପାଇଁ ଏବଂ ମୁଁ ଶିଳ୍ପୀ ଜୀବନ ପାଇଛି, ସେଥିପାଇଁ ଭଗବାନଙ୍କ ପାଖରେ କୃତଜ୍ଞ।
ଆଉ ଇଏ ଭଗବାନଙ୍କ ହିଁ କରିସ୍ମା, ଭଗବାନଙ୍କର ହିଁ ସବୁ।
ଏକ୍ଜାକ୍ଟଲି, ଭଗବାନ ସବୁ ତ ଜୟ ଜଗନ୍ନାଥ। ଠିକ ଅଛି।
ଇଏ ଭଗବାନଙ୍କର କଳା, ଭଗବାନଙ୍କର ଅନୁମତି ମିଳିଛି, ଈଶ୍ୱରଙ୍କ ଅନୁମତି ମିଳିଛି କି ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ସେତେବେଳେ ଏଭଳି ଭେଟି ରାଷ୍ଟ୍ରପତିଙ୍କୁ ଦେବାର ସୁଯୋଗ ଶିଳ୍ପୀଙ୍କୁ ମିଳିଛି। ଆଉ ଶିଳ୍ପୀ ହାତଛଡ଼ା କରିନାହାନ୍ତି ସୁଯୋଗକୁ, ସେଥିପାଇଁ ଏଭଳି ଆଙ୍କି ଦେଇଛନ୍ତି, ଏଭଳି ବ୍ରାସରେ ତିଆରି କରିଛନ୍ତି ଏଭଳି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଅବିକଳ ସେହି ମୂର୍ତ୍ତି। ଯେଭଳି ଭାବରେ ଯିଏ ଦେଖିବ ସେ ନିଶ୍ଚୟ ଏହାକୁ ଥରେ ନୁହେଁ ବାରମ୍ବାର ଦେଖିବ। ସମସ୍ତଙ୍କୁ ଆକୃଷ୍ଟ କରୁଛି ଏହି ଛବି। ଆଉ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଶିଳ୍ପୀ, ଏହାକୁ ତିଆରି କରିଛନ୍ତି, ନିଜର ମନ ପ୍ରାଣ ଦେଇଛନ୍ତି, କାରଣ ଶିଳ୍ପୀ ଯେତେବେଳେ ବି ଯାହା ବି ପ୍ରସ୍ତୁତ କରେ, ସେ ନିଜ ମନ ପ୍ରାଣ ଦେଇକି ପ୍ରସ୍ତୁତ କରେ। ଆଉ ଇଏ ଯେତେବେଳେ ତିଆରି କରାଯାଇଛି ଆଉ ଭେଟି ଦେବେ ରାଷ୍ଟ୍ରପତିଙ୍କୁ, ସେ ବେଶ ଖୁସି ହେଇଛନ୍ତି, କାରଣ ତାଙ୍କୁ ସୁଯୋଗ ମିଳୁଛି ରାଷ୍ଟ୍ରପତିଙ୍କୁ ଭେଟିବାର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶ କସ, ଅନୁଜ ଦାସ, କନକ ନ୍ୟୁଜ୍।